ଖୋର୍ଦ୍ଧାରେ ପଶିଲା ବନ୍ୟା ଜଳ। ମହାନଦୀର ଶାଖା ନଦୀ ଏବଂ ରାଜୁଆରେ ବନ୍ୟା ପାଣି ଆସିବାରୁ ଖୋର୍ଦ୍ଧା ବ୍ଲକର ଓର୍ବର ସିଂ ପଞ୍ଚାୟତର 4ରୁ ଉର୍ଦ୍ଧ୍ୱ ଗାଁରେ ପାଣି ପଶିଛି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି ଲୋକେ। ଜିଲ୍ଲା ପ୍ରଶାସନ ବୋଟ୍ ସାହାଯ୍ୟରେ ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ନେଉଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯିବା ସହିତ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି।
4 ଦିନ ହେଲା ପଶିଲାଣି, ଆଉ ଯିଏ ଯେମିତି ଆସିଛନ୍ତି ଦେଖିକି ଯାଇଛନ୍ତି। ଆମେ ତ କହ ଖାଲି ରୋଡ଼ଟା ଆମ ଗାଁକୁ କେମିତି ଦିଅନ୍ତୁ, ଆଉ ନହେଲେ ନାହିଁ ଇନ୍ଦିରା ଆବାସ ଖଣ୍ଡ ଖଣ୍ଡ ଦେଲେ ଆମେ ଯାହା ଇଏ କରିବୁ। ସେ ରିଲିଫ ଫିଲିଫର ଆମର କିଛି ନାହିଁ।
ବନ୍ୟା ପାଣି ତ 2 ଦିନ 3 ଦିନ ହେଇଗଲା ଆଜିକି ବଢ଼ୁଛି ପାଣି, ବର୍ତ୍ତମାନ ବି ପାଣି ବଢ଼ୁଛି। ଆଉ ଚୁଲିରେ ସବୁ ଲୋକଙ୍କର ପାଣି ହେଇଗଲାଣି, ରୋଷେଇ ପତ୍ର କରିବାକୁ ଟିକେ ବି ଅସୁବିଧା ବହୁତ। ରୋଡ଼ଟି ଆମର ଆମେ 60 ବର୍ଷ ହେଲା ସେଇ ରୋଡ଼ ପାଇଁ ବହୁତ ଚେଷ୍ଟା କରୁଛୁ, କିନ୍ତୁ ରୋଡ଼ଟି ହେଇପାରୁନି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ କେମିତି ରୋଡ଼ ଖଣ୍ଡିକ ଆମର ହେଇଯାଉ। ଏ ଡିଅଖୋଳା ଠାରୁ ହିରିମୂଳ ପର୍ଯ୍ୟନ୍ତ ୟାକୁ ଟିକେ କେମିତି ପ୍ରକାର ଉଞ୍ଚା କରି ରାସ୍ତା ଟିକେ କରିବେ। ପାଣି ପଶିଗଲେ ଏଇ ବୋଟ୍ରେ ଯିବା ଆସିବା କରୁଛୁ, ବୋଟ୍ରେ ଯାଇକରି ସେ ଡିଅଖୋଳାଟେ ରହୁଛୁ, ଡିଅଖୋଳାଠୁ ଫେରେ ଚାଲିକିରି ଯିବା ଆସିବା କରିବାକୁ ପଡ଼ୁଛି। ଏଇ ପ୍ରକାର ଅସୁବିଧା ହେଉଛି।
ଅଧିକ ସୂଚନା ପାଇଁ ଆମ ଖୋର୍ଦ୍ଧା ରିପୋର୍ଟର ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ଗାଁରେ ପାଣି ପଶିଛି, ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛନ୍ତି ଏବଂ ପ୍ରଶାସନ ମଧ୍ୟ ସ୍ଥିତି ଉପରେ ନଜର ରଖିଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି, ଆଶ୍ରୟସ୍ଥଳୀରେ ରଖାଯାଇଛି। ପୁରା ଚିତ୍ର କେମିତି ସେଠାକାର ରହୁଛି ଜାଣିବାକୁ ଚାହିଁବୁ, ଦର୍ଶକଙ୍କୁ ଦେଖାନ୍ତୁ ପ୍ରଶାନ୍ତ।
ନିଶ୍ଚିତ ଭାବରେ ସୁନିତା, ଦେଖନ୍ତୁ ବର୍ତ୍ତମାନ ଗତକାଲି ରାତିଠାରୁ ଖୋର୍ଦ୍ଧା ବ୍ଲକରେ ପଶିଛି ପାଣି। 2ରୁ 3ଟି ଗାଁ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଯଦି ଆମେ ଦେଖିବା ଓରବର୍ଷି ପଞ୍ଚାୟତ କଥା କୁହାଯାଉ କିମ୍ବା ଆମର ନରଣଗଡ଼ କଥା କୁହାଯାଉ, ବର୍ତ୍ତମାନ 2ଟି ପଞ୍ଚାୟତର 4ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ପାଣି ଘେରରେ ରହିଛି। ଆମ ସହିତ ସିଧାସଳଖ ସରପଞ୍ଚ ଅଛନ୍ତି ନରଣଗଡ଼ର, ସିଏ ବର୍ତ୍ତମାନ ସ୍ଥିତି ପରଖୁଛନ୍ତି, ବଳପୁରରେ ଅଛନ୍ତି, ସେ ପାଣିର ସ୍ଥିତି ପରଖୁଛନ୍ତି ଏବଂ ଲୋକମାନେ କିଭଳି ଭାବରେ ଅଛନ୍ତି ସେ ନେଇ ପଚାରୁଛନ୍ତି। କିଭଳି ଭାବରେ ଦେଖୁଛନ୍ତି ଆପଣ, ପ୍ରଶାସନ ପକ୍ଷରୁ କଣ ସବୁ ବନ୍ଦୋବସ୍ତ କରାଯାଇଛି?
ପ୍ରଶାସନ ପକ୍ଷରୁ କିଛି ବନ୍ଦୋବସ୍ତ କରାଯାଇନି। ସକାଳେ ବିଡିଓ ଆସିକି ପହଞ୍ଚିଲେ, କହିଲେ କଣ ହେଇଛି? ମୁଁ କହିଲି ଏଇ ସବୁ ଏରିଆ ବର୍ତ୍ତମାନ ଘର ଦ୍ୱାର ବୁଡି ଯାଇଛି, ବର୍ତ୍ତମାନ ଲୋକ ସମସ୍ୟାରେ ପଡ଼ିଲେଣି, ରୋଷେଇ କରି ଖାଇବାକୁ ପ୍ରୋବ୍ଲେମ ହଉଛି, ଗାଈ ଗୋରୁ ଖାଇବାକୁ ଅସୁବିଧା ହଉଛି। କିଛି ପ୍ରଶାସନ ପହଞ୍ଚିଲେ, ବିଡିଓ ଆସିକି କହିଛନ୍ତି ଘର ଲୋକମାନଙ୍କୁ ସ୍ଥାନାନ୍ତର କର, ଆଉ ଆମେ ଦ୍ୱିପହର ରୋଷେଇଟା କରିବା, ଆଉ ସନ୍ଧ୍ୟାବେଳେ ରୋଷେଇଠୁ ଆଜିଠୁ ଆରମ୍ଭ ହବ। କିନ୍ତୁ କୌଣସି ପ୍ରଶାସନ ଏଥର ଯାହା କିଛି ଲୋକଙ୍କ ପାଖରେ ପହଞ୍ଚି ନାହାନ୍ତି। ଖାଲି ବିଡିଓ ଆସିକି ସକାଳେ ଯାହା କହିଦେଇକି ଯାଇଛି।
ନିଶ୍ଚିତ ଭାବରେ ଆମର ସ୍ଥାନୀୟ ବାସିନ୍ଦା ଏବଂ ସରପଞ୍ଚଙ୍କ କହିବା ଅନୁଯାୟୀ ଯେ ବିଡିଓ ଆସିଥିଲେ କିନ୍ତୁ କୌଣସି ପ୍ରକାରର ସହଯୋଗ କରିନାହାନ୍ତି। ଆଗାମୀ ଦେଖି ସାରିଲା ପରେ ସେ ଯାହା ପଦକ୍ଷେପ ନେବେ। ଆମ ସହିତ ମଧ୍ୟ ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। କଣ କହିବେ ଆଜ୍ଞା, ବର୍ତ୍ତମାନ କିଭଳି ଭାବରେ ପାଣି ବଢିଛି କାଲି ରାତିଠାରୁ, ଆଉ କଣ ସବୁ କ୍ଷୟକ୍ଷତି ଆପଣଙ୍କର ହେଇଛି?
କ୍ଷୟକ୍ଷତି ହେଇଛି, ଧାନ ମୁଁ କରିଥିଲି 2 ଏକର, ସେ ସବୁ ଗଲା। ଫି ବର୍ଷ ଧାନ କରୁଛୁ ଯାଉଛୁ, କିନ୍ତୁ ଧାନ ଯୋଉ କରୁଛୁ ଯାଉଛୁ ସେ ବର୍ଷରେ କେମିତି ଆମର କ୍ଷୟକ୍ଷତି କାଟି ଦେଇକି ବସୁଛନ୍ତି। କ୍ଷୟକ୍ଷତି ଗଲା ବର୍ଷର କାଟି ଦେଇନ୍ତି, ଏ ବର୍ଷ ବି କାଟିଦେବେ ଆଉ କଣ। ଆଉ ପାଣି ତ ଅବିକା ବଢୁଛି, 4 ଦିନ ଯାଏଁ ଆହୁରି ଲଗାତାର ବଢିବ। ଘରେ ସବୁ ପାଣି ପଶିଗଲି, ରୋଷେଇବାସ ସବୁ ବନ୍ଦ। ଏପର୍ଯ୍ୟନ୍ତ ପ୍ରଶାସନ କିଛି ଆସିନାହିଁ, ଏମଏଲଏ ବି ଆସିନାହାନ୍ତି, କେହି ବି ଆସିନାହାନ୍ତି, ଆଉ କଣ କରାଯିବ?
ନିଶ୍ଚିତ ଭାବରେ ସୁନିତା, ଆପଣ ଦେଖୁଥିଲେ ବର୍ତ୍ତମାନ ଖୋର୍ଦ୍ଧାର 2ରୁ 3ଟି ଗାଁ ବର୍ତ୍ତମାନ ପାଣି ଘେରରେ ରହିଛି ଏବଂ 2-3ଟି ଗାଁ ଯାକ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି କହିବା। ଯଦି ବି ପ୍ରଶାସନ ପକ୍ଷରୁ କୌଣସି ବନ୍ଦୋବସ୍ତ କରାଯାଏ ନାହିଁ, ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚି ନଥିଲେ ବି ଆଗାମୀ ଦିନରେ ପ୍ରଶାସନ ପକ୍ଷରୁ ବିଡିଓ ମଧ୍ୟ ଏବେ ନିଜେ ତଦାରଖ କରି ଯାଇଛନ୍ତି। ଆଗକୁ ଲୋକଙ୍କ ପାଖରେ ପାଣି କଥା କୁହାଯାଉ, ଶୁଖିଲା ଖାଦ୍ୟ କଥା କୁହାଯାଉ, ସମସ୍ତ ପ୍ରକାରର ବନ୍ଦୋବସ୍ତ କରି ପହଞ୍ଚାଇବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ସାହୁ ଆମ ଖୋର୍ଦ୍ଧା ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। Super fast news coverage powered by Airtel.